ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଆଜି ଗୋଟେ ଭାବିଲି ଘରେ ଅଛି ତ ଗୋଟେ ବ୍ଲଗ୍ଟି ବନେଇବା। ତ ଏଠି ଲଭ୍ୟ ସ୍କୁଲରୁ ବି ପଳେଇ ଆସିଲାଣି। ଆକ୍ଚୁଆଲି ଲେଟ୍ ହେଇଗଲୁ। ମୁଁ ଆଉ ବଡ଼ ପୁଅ ବାହାର ଯାଇଥିଲୁ, ହଜବେଣ୍ଡ ଅଫିସ୍ ପଳେଇ ଯାଇଥିଲେ। ବଡ଼ ପୁଅର ଗୋଟେ ପାସପୋର୍ଟ, ହଁ, ପାସପୋର୍ଟ ବନେଇବାର ଭେରିଫାଇ ଥିଲା ପୋଲିସ ଷ୍ଟେସନରେ, ସେଥିପାଇଁ ଯାଇଥିଲୁ। ତ ତାପରେ ଗୋଟେ ଟ୍ୟାକ୍ସ ବି ଭରିବାକୁ ଥିଲା ଘରର, ତ ଯାଇଥିଲୁ, ଲେଟ୍ ହେଇଗଲା। ତ ଆଜି ବନିବ ପଖାଳ ଭାତ ନା ଲଭ୍ୟ? ଲଭ୍ୟ କାଲି ବି କହୁଥିଲା ପଖାଳ ଭାତ ଖାଇବା ପାଇଁ, ତ ସେଥିପାଇଁ ଏବେ ବନେଇବା ପଖାଳ ଭାତ। ତ ପଖାଳ ଭାତରେ ଆଜି ବନେଇ ଗୋଟେ ଭଜା ବନିବ, ସିମ୍ପଲ୍ ସିମ୍ପଲ୍ ବନେଇ। ତ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି ମୁଁ ଏବେ। ଆଉ ବନେଇ ଆଳୁ ସିଝେଇକି ଯାଇଥିଲି ହେରି, ତ ଆଳୁ ଭଜା ବନିବ ନା। ଆଉ ଲଭ୍ୟ କାଲି ମଞ୍ଜୁରୀ ଦେ ମିଳୁନି ମଞ୍ଜୁରୀ। ତ ଏଇଠି ଅଲରେଡ଼ି
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଖାଳ ଦିବସ ଥିଲା କାଲି 20 ମାର୍ଚ୍ଚ, ସେଥିପାଇଁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣ ସମସ୍ତେ ପଖାଳରେ କାଲି କ'ଣ କ'ଣ ବନେଇଥିଲେ ନିଶ୍ଚୟ କମେଣ୍ଟ କରି କହିବେ। ତ ସେଥିପାଇଁ ମୁଁ ଆଜି ଗୋଟେ ପଖାଳ ସାଙ୍ଗରେ କି କି ରେସିପି ସେଇଟା ସେୟାର କରୁଛି, ଯେଉଁଟାକି ଏଇଟା ମୁଁ ବନାଉଛି ଜହ୍ନି ସନ୍ତୁଳା। ବହୁତ ବଢ଼ିଆ ବନିଥିଲା। ଭାତ ସକାଳୁ ହିଁ ବନେଇକିରି ପଳେଇଥିଲି, ତାକି ଥଣ୍ଡା ହେଲେ ପଖାଳ ଖାଇବାକୁ ମଜା ଆସିବ। ଆଉ ଏଇଟା ଯେଉଁ ଗାଁକୁ ଯାଇଥିଲୁ, ସେବେ ଆଣିଥିଲୁ ମଞ୍ଜି ବଢ଼ି, ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଥିଲି। ତ ପଖାଳ ଭାତ ହେବ, ବଢ଼ି ନ କଲେ କେମିତି ହେବ? ତ ସେଇଟା ବି କରିବି, ବଢ଼ି ଚୁରା କରିବି। ଆଉ ଏଇଠି ଲବ୍ୟ ମୋତେ ଶିଖଉଥିଲା। ମୋର ଯେମିତି ଭ୍ୟୁ ବହୁତ କମ୍ ଆସୁଛି, ତ ଲବ୍ୟ କେବେ କେବେ କହୁଛି, "ମମି, ତୁମର ବହୁତ ଭ୍ୟୁ କମ୍ ଆସୁଛି ନା, ତୁମେ ଏମିତି କର, ସେମିତି କର।" ମୋତେ ସିଏ ଟିକେ ଟିକେ ଦେଖେଇ ଥାଉଛି। ତ ମୁଁ କହିଲି ମୋତେ ଇଣ୍ଟରେଷ୍ଟେଡ଼, ଭ୍ୟୁ କେତିକି ଆସୁଛି ଆସୁ। ଯେତେବେଳେ ମୋତେ ଟାଇମ୍ ହେଉଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ସୁଟ୍ କରୁଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ପଖାଳ ଭାତ ରେସିପି, ସେଥିପାଇଁ ପଖାଳ ଭାତରେ ଦହି ପଖାଳ କରିବି। ତ ତା ପାଇଁ ଆଳୁ ବି ସିଝେଇ ରଖିଥିଲି, ଟିକେ ଆଳୁ ଭର୍ତ୍ତା। ଆଉ ମୁଁ ମେନଲି ଏଇଟା ଯେବେ ପୁଅ ଆସିଥିଲା ବନେଇଥିଲି। ଏବେ ତ ସେମିତି ଫ୍ରେଣ୍ଡସ୍, ମୁଁ ଡେଇଲି ଅଲ୍ଟରନେଟ୍ ଡେଜ୍ରେ ପଖାଳ ନା ଜାଉ ଭାତ ବନେଇକିରି ଖାଉଛି, କାହିଁକି ବହୁତ ମୁମ୍ବାଇରେ ବି ବହୁତ ଗରମ ହେଉଛି। ଏଇଟା ପୁଅ ଥିଲା ସେ ଟାଇମ୍ରେ ପଖାଳ ଭାତ ବନେଇଥିଲି, ତାକୁ ବି ବହୁତ ପସନ୍ଦ, ଦୁଇ ପୁଅ ଯାକୁ ପସନ୍ଦ। ଆଉ ଏଇଟା ବନେଇଥିଲି ଟିକେ ଆଳୁ ଭର୍ତ୍ତା, ତ ତାର କି କି ପସନ୍ଦ ପଖାଳ ଭାତ ସାଙ୍ଗରେ ସେଗୁଡ଼ା ବନେଇଥିଲି। ଜହ୍ନି ସନ୍ତୁଳା ତ ମୋତେ ବହୁତ ପସନ୍ଦ, ସେମାନଙ୍କୁ ବି ପସନ୍ଦ, ସମସ୍ତଙ୍କୁ ସନ୍ତୁଳା, ଜହ୍ନି, ଲୌକି ସବୁ। ତ ଆଜି ବନାଉଛି ଆଳୁ ଭର୍ତ୍ତା, ମଞ୍ଜି ବଡ଼ି ଭାଜିବି ଆଉ ବନେଇବି ଆମର କାକୁଡ଼ି ହେରିକା ଅଛି ଆଉ ବଡ଼ି ଚୁରା ବନେଇବି। ତ ଚାଲନ୍ତୁ, ଆପଣଙ୍କୁ କ'ଣ କ'ଣ ବନଉ ସେଇଟା ତ ମୁଁ ଦେଖାଉଛି। ଏଠି ଲବ୍ୟ ଆଜି ଟିକେ ଇଏ ଥିଲା, ତ ମୋର ଭିଡ଼ିଓ ବନେଇବାରେ ସୁଟ୍ କରୁଥିଲା। ତ ମୁଁ ଆଳୁ ଭର୍ତ୍ତା ସେମିତି ବି ବନେଇଲେ ହେବ, ବଟ୍ ତଡ଼କା ଲଗେଇଲେ ପିଲାମାନଙ୍କୁ ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ଆଳୁ ପାଇଁ ତଡ଼କା ଲଗାଉଥିଲି। ପିଆଜ ସବୁ କାଟି ଦେଇଥିଲି। ତ ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ତଡ଼କା। ତ ତେଲ ନେଇଯାଇଥିଲି, ଜିରା, ସୋରିଷ, ପିଆଜ, ଟମାଟୋ, କଡ଼ିପତ୍ତା ଓ ଆମର ଶୁଖା ମିର୍ଚି। ଟିକେ ହରି ମିର୍ଚି ପକେଇଛି, ବଟ୍ ଶୁଖା ମିର୍ଚି ପକେଇଲେ ନା ତାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି, ସେଥିପାଇଁ ଏଇଟା। ତାପରେ ଆଳୁକୁ ବଏଲ୍ କରି ରଖିଥିଲି, ସେଇଟା ବି ମିକ୍ସ କରିଦେବି। ପିଆଜ ସବୁ କିଛି ହେଇଗଲାଣି। ସେମିତି କଞ୍ଚାରେ କଞ୍ଚା ଭର୍ତ୍ତା ବି ବହୁତ ଭଲ ଲାଗୁଛି, ବଟ୍ ତଡ଼କା ଲଗେଇଲେ ବଡ଼ ପୁଅର ବେଶୀ ଫେଭରେଟ୍, ସେଥିପାଇଁ ତଡ଼କା ଲଗେଇଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଲାଇକ୍ କରୁନାହାନ୍ତି ତ କ'ଣ ପାଇଁ କହିବେ କି ଆପଣଙ୍କୁ ଭିଡ଼ିଓଟା କାହିଁକି ଭଲ ଲାଗିଲାନି, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଏଠି ବସିଥିଲା ସନ୍ତୁଳା, ଜହ୍ନି ସନ୍ତୁଳା। ଜହ୍ନି ପକାଇଲା ପରେ ଫ୍ରେଣ୍ଡସ୍ ବହୁତ ପାଣି ବାହାରି ପଡ଼େ, ତ ଟିକେ ଟାଇମ୍ ଲାଗୁଛି। ଆଉ ମୋର ଆଳୁ ଭର୍ତ୍ତା ବି ହେଇଯାଇଥିଲା, ମଞ୍ଜି ବଡ଼ି ବି ଅଲରେଡ଼ି ମୁଁ ଭାଜି ଦେଇଛି।
ତ ଫ୍ରେଣ୍ଡସ୍, ଏଇଠି ମଞ୍ଜି ବଢ଼ି ଭାଜି ହେଇଗଲା, ସନ୍ତୁଳା ବି ହେଇଗଲା, ଆଉ ଆମର ଆଳୁ ଚକଟା ବି ହେଇଯାଇଛି। ଆଳୁ ଚକଟା ବି ହେଇନି, କରିଦେଲି ମସ୍ତ ହେଇଛି। ଆଉ ଏବେ ଆଳୁ ଏମିତି ସିଝେଇ ଦେଇଥିଲି, ସିଝା ଯା ତ ଏମିତି ଚେକି ଚେକି କରି ଭାଜିବା, ଚେକି ଚେକି ଆଳୁ ଭଜା ଏଟା ପୁଅର ଫେଭରେଟ୍ ଆଗ। ତ ଆଜି ଆଉ ଡାଲି କରିନି, ପଖାଳ ଭାତ, ଦହି ଆଣି ରଖିଛନ୍ତି ହଜବେଣ୍ଡ, ଦହି ପଖାଳ ଖାଇବା। ଛୁଙ୍କ ଲଗେଇ ଦେଖିବା, ପୁଅ ପଚାରି ଯଦି କହିବେ ଛୁଙ୍କ ଲଗେଇବାକୁ ଲଗେଇ ତଡ଼କା, ନହେଲେ ତ ନାହିଁ। ଆଳୁ ସିଝା ରଖିଲି, ଏବେ ସବୁ ମସଲା ପକେଇଦବା। ଏରେ ସବୁ ସିମ୍ପଲ ମସଲା ପଡ଼ିବ। ଟିକେ ପକେଇ ଲାଲ ମିର୍ଚ ପାଉଡର, ହଳଦୀ ଗୁଣ୍ଡ, ଆଉ ଟିକେ ଆମର ଧନିଆ ପାଉଡର ଆଉ ଲୁଣ। ଲୁଣ ପକେଇବା ସ୍ୱାଦ ହିସାବରେ, ସ୍ୱାଦ ଅନୁସାରେ ନମକ, ବସ୍। ଟିକେ ଗରମ ମସଲା ହାଲକା।
ତ ତ ଫ୍ରେଣ୍ଡସ୍, ଆଳୁ ଚିକି ଭଜା, ତାୱା ଭଜା ବି କହିପାରିବେ। ଏଇଟା ସମସ୍ତଙ୍କର ମୋତେ ଜଣା ଫେଭରେଟ୍ ହେଇଥିବ, ସମସ୍ତେ ଭଲ ଲାଗୁଥିବ। ଏଇଟା ଯେବେ ସାନ ମା ଥିଲା, ସେବେ ଆମ ଘରକୁ କିଏ କୁଣିଆ ଆସିଲେ ବି ସେ ଟାଇମ୍ରେ ନିଶ୍ଚୟ ବନୁଥିଲା, ଯେଉଁଟାକି ଆମେ ସମସ୍ତେ ଭଲ ଲାଗୁଥିଲା। ଆଉ ଏବେ ବି ମୁଁ ବନଉଛି, ମୁଁ ଦେଖୁଛି କେତେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ତ ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ବଢ଼ିଆ। ସେମିତି ଡାଲି ଭାତ ସାଙ୍ଗରେ ବି ବହୁତ ବଢ଼ିଆ, ଯେଉଁଟା ସାଙ୍ଗରେ ବି ଆଳୁ ଭଜା ବା ଖାଲି ବି ସେମିତି ସ୍ନେକ୍ସ ଯେ ଖାଇପାରିବେ। ଏଥିରେ କିଛି ବି ବେଶୀ ମସଲା ପକେଇନି, ବଟ୍ ଆର ଟେଷ୍ଟ ବହୁତ, ମତଲବ ଏତେ ବଢ଼ିଆ ମୁଁ କହିପାରିବିନି। ଆପଣ ସମସ୍ତେ ସେମିତି ଏ ଆଳୁ ଭଜା ଖାଇଥିବେ, ଆମ ଓଡ଼ିଶାର ପିଲାମାନେ ତ ସମସ୍ତେ। ତ ଚାଲନ୍ତୁ, ଏବେ ଆଳୁ ଭଜା କରିଦେଲି। ଦେଖିଲେ, ଆଳୁ ଅଲରେଡ଼ି ମୁଁ ସିଝେଇଥିଲି ପ୍ରେସରରେ, ତ ସେଇଟାରୁ ହିଁ ଭର୍ତ୍ତା କରିଦେଲି। ଆଉ ତାରୁ ଦୁଇ ତିନି ଆଳୁ ରଖିଥିଲି, ଯେଉଁଟାକି ଆଳୁ ଭଜା କରିଦେଲି। ଆଉ ଏସବୁ ଜିନିଷକୁ ପୁଅ ଯେତେବେଳେ ବେଙ୍ଗଲୋର ଯାଉଛି ନା, ବହୁତ ମିସ୍ କରୁଛି। ସେଇଠି ସବୁ ଏମିତି ଆଳୁ ଭଜା ବି ଏ ଟାଇପ୍ର ମିଳୁନି କି ଆଳୁ ଭର୍ତ୍ତା ମିଳୁନି। ତାକୁ ଟମାଟୋ ଭଜା ବି ବହୁତ ପସନ୍ଦ, ବଟ୍ ଆଜି ଦହି ଭାତ ହେଇଛି ତ ଟମାଟୋ ଭାଜିନି, ନହେଲେ ତାକୁ ଡାଲି ଭାତ ଥିଲେ ଟମାଟୋ ଭଜା ବି ବହୁତ ପସନ୍ଦ। ଆଉ ବଢ଼ି ଚୁରା ବି ବହୁତ ପସନ୍ଦ। ଫୁଲ ବଢ଼ି ତରକାରୀ ପସନ୍ଦ ନାହିଁ, ବଟ୍ ବଢ଼ି ଚୁରା ବହୁତ ପସନ୍ଦ। ତ ଏଇଠି ବଢ଼ି ଚୁରା ପାଇଁ ଟିକେ ଭାଜିକି ରେଡ଼ି କରିଥିଲି। ତାରେ ପକେଇଦେଲି ଆମର କଞ୍ଚା ଲଙ୍କା ପକେଇଦେବା ଆଉ ରସୁଣ ପକେଇଦେବା, ହାଲକା ଲୁଣ। ଏଥିରେ ଟିକେ ଭୁଇଁଚଣା ପକେଇଲେ ବି ଟେଷ୍ଟ ଆସୁଛି ଫ୍ରେଣ୍ଡସ୍। କେବେ କେବେ ମୁଁ ପକେଇଥାଉଛି, ବଟ୍ ପିଆଜ ବି କିଏ କିଏ ପକାଉଛନ୍ତି, ମୁଁ ପିଆଜ ପକାଉନି। ତ ମୁଁ ଏଠି ଟିକେ କୁଟିଲି, ବଡ଼ ପୁଅ ଆବାଜ ଶୁଣିଲା, ତ ସିଏ ବି ଆସିଲା, କହିଲା, "ମମି ଦିଅ, ମୁଁ କୁଟି ଦେଉଛି।" ତ ବାସ୍ ମୁଁ କୁଟିକି ରଖୁଛି। ଆଉ ଏବେ କିଛି ନାହିଁ କି ସବୁ ହେଇଗଲା। ତ ଏବେ ପଖାଳ ଭାତ ପାଇଁ ସର୍ଭ କରିବା। ବାସ୍ ବଢ଼ି ଚୁରା ହେଇଗଲେ ହେଇଗଲା। ତ ଦେଖିଥିବେ, ମୁଁ ଆୱାଜ ଯେମିତି କୁଟିଲି, ଆୱାଜ ଲାଗିଲା, "ମମି ରୁହ, ମୁଁ କୁଟି ଦେଉଛି।" ତ ସିଏ ପୁରା କୁଟିକି ଦେଲା ବଢ଼ି ଚୁରା। ସେମିତି ବେଶୀ ଟାଇମ୍ ଲାଗୁନି, ବହୁତ ଜଲ୍ଦି ହେଉଛି। ଆଉ ବଢ଼ିକେ ଲୁଣ ମର୍ଚ କରିକି ଖାଉଛନ୍ତି ବି କହିବେ। ଆମ ସାନମା ଯେଉଁ ଥିଲା, ମତଲବ ଏ ମଞ୍ଜି ବଢ଼ି ବି ଫୁଲ ବଢ଼ି ଦୁଇଟା ଯାକୁ ସେ ଲୁଣ ପାଣି କରିକିରି ଖାଇବାର। ତ ଆମର ବଢ଼ି ଚୁରା ରେଡ଼ି। ଆଉ ବଢ଼ି ଚୁରା ଫ୍ରେଣ୍ଡସ୍ କରିକି ସାଙ୍ଗେ ସାଙ୍ଗେ ଖାଇଲେ ମୋତେ ବେଶୀ ଭଲ ଲାଗୁଛି। ଟିକେ ରହିଗଲେ ଯଦି ପିଆଜ ପକାଇବା ନା, ଟିକେ ସାପୁଲିଆ ହେଇଗଲେ ତ ଏତେ କ୍ରିସ୍ପିନେସ୍ ଆସୁନି। ତ ମୁଁ ପିଆଜ କେବେ ପକାଉନି। ଯଦି ଆପଣମାନେ ପିଆଜ ପକାଉଥିବେ, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ତ ବାସ୍ ସବୁ କିଛି ହେଇଗଲା। ଏବେ ରେଡ଼ି କରି ଆମର ପଖାଳ ଭାତ। ଲଭ୍ୟ ଦେଖନ୍ତୁ, ଟିଫିନ୍ ସ୍କୁଲ ଆସିଲା, ଡେଇଲି ଭୁଲିଯିବ। ବଡ଼ ପୁଅ ଦେଖିକି ତା ଟିଫିନ୍ ହେଲା। ତ ମୁଁ କହିଲି, ସେଇଟା ତାର ସବୁଦିନେ, ମୁଁ ଆସିଲେ ହିଁ କାଢ଼ିବି ସ୍କୁଲରୁ ଆସିଲା ପରେ, କାହିଁକି ସିଏ ପଳେଇ ଆସୁଛି ଘଣ୍ଟେକୁ, ମୁଁ ଆସେ 2ଟାକୁ। ତ ସବୁଦିନେ ସେମିତି ହିଁ ସିଏ କରିବ। ତ ବଡ଼ ପୁଅ ବାହାର କରି ଆଣିଲା। ତ ଏଠି ମୁଁ ଲଗାଉଛି ଟିକେ ଦହି ପାଇଁ ତଡ଼କା ଲଗେଇଦେବା। ସେମିତି ରେଗୁଲାର ଖାଇଲେ ତ ମୁଁ ତଡ଼କା ଲଗାଉନି, ତାରେ ପିଆଜ, କଞ୍ଚା ଲଙ୍କା ଆଉ ଦହି। ବଟ୍ ଆଜି ପୁଅ ବି ଅଛି, ତ ଟିକେ ଭଲ ଭାବେ ତଡ଼କା ହେରିକା ଲଗେଇବା। ଆଉ ତାପରେ ପଖାଳ ଦିବସରେ ଦେଖେଇବି, ତ ସେଥିପାଇଁ ବି ଦହି ପଖାଳରେ ଟିକେ ତଡ଼କା ଲଗେଇଦେବି। ସେମିତି ତ ଗାଁରେ ଆଘେ ଯେମିତି ମୁଁ ଛୋଟ ଥିଲି, ଦହି ବି ପକା ହେଉନଥିଲା ପଖାଳ ଭାତରେ, କାହିଁକି ଯେଉଁ ତୋରାଣୀ ଥିଲା ସେଇଟା ହିଁ ଏତେ ଖଟା ହେଇଯାଉଥିଲା କେବେ କେବେ। ସେଥିରେ ଟିକେ ପେଜ ମାରିକିରି ବା ପାଣି ମାରିକିରି ଟିକେ ପତଳା କରିବାର, ବେଶୀ ଖଟା ହେଇଯିବ ବୋଲି। ବଟ୍ ଏଇଠି ବାହାରେ ତ ସେମିତି ଖଟା କିଛି ହେଉନି ରଖିଲେ ବି ଏତେ, ତ ସେଥିପାଇଁ ଟିକେ ଛୁଙ୍କ ଲଗେଇଲେ ଭଲ ଲାଗିବ। ସେଥିପାଇଁ ଦହି ପଖାଳରେ ଛୁଙ୍କ ଲଗେଇବା। ତ ଆପଣମାନେ କହିବେ, ଛୁଙ୍କ ପଖାଳ ଭଲ ଲାଗୁଛି ନା ସାଦା ପଖାଳ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବା। ଛୁଙ୍କରେ ମୁଁ ଲଗେଇଥିଲି ଖାଲି ତେଲ ନେଇଯାଇଥିଲି ଟିକେ ସୋରିଷ ତେଲ, ତାରେ ଶୁଖା ମିର୍ଚ ଆଉ ସୋରିଷ ଟିକେ, କଡ଼ି ପତ୍ତା ଟିକେ, ବାସ୍ ଏତିକି ହିଁ ଆମ ତଡ଼କାରେ ଲାଗିବ, ଯେଉଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ସବୁକିଛି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦହି ପଖାଳର ପୁରା ଦେଖେଇ ଦେଉଛି। ଏ ଟିକେ କଡ଼ି ପତ୍ତା ପକାଇଦେବା, ଯେଉଁଟାକି ଫ୍ଲେଭର୍। ଏଇଟା ବିନା ତ ଆମର ପଖାଳ ଭାତର ମତଲବ ଯେଉଁ ତଡ଼କାଟା, ଛୁଙ୍କଟା ବିଲକୁଲ ବି ଭଲ ଲାଗିବନି। ତ ଏଇଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଚାଲନ୍ତୁ, ଆପଣଙ୍କୁ ଦହି ପଖାଳଟା ଦେଖାଉଛି ଭିଡ଼ିଓଟା ଏବେ। ହଁ ସାଙ୍ଗମାନେ, ମୁଁ ବହୁତ ସାରା ଆମ ଆର୍ନାର ବର୍ଥଡ଼େ ଭିଡ଼ିଓ ପକାଇଥିଲି, ଯଦି ଦେଖିନାହାନ୍ତି ନିଶ୍ଚୟ ଯାଇକି ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ଆମ ପୁରା ଫ୍ୟାମିଲି ସାଙ୍ଗରେ, ମମି ଘର ସାଙ୍ଗରେ ସମସ୍ତେ ଅଛୁ। ତ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ ସେ ଭିଡ଼ିଓ ଗୁଡ଼ାକ ବି। ଆଗକୁ ଆହୁରି ଟ୍ରାଏ କରିବି। ଏବେ କାହିଁକି ସ୍କୁଲ ଟିକେ ଛୁଟି ଚାଲିବ, ଟିକେ କମ୍ ଇଏ ମିଳିବ, ତ ସେଥିରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଅଲଗା ଅଲଗା ଆସିବ। ଟ୍ରାଏ କରିବି ଅଲ୍ଟରନେଟ୍ ଡେଜ୍ରେ ଦେବା ପାଇଁ। ତ ଦେଖନ୍ତୁ, ଆମର ଦହି ପଖାଳ ରେଡ଼ି ହେଇଗଲା। ମୁଁ ଅଲରେଡ଼ି ଭାତରେ ପାଣି ଆଉ ଦହି ମାରିଥିଲି। ଆମର ମଞ୍ଜି ବଡ଼ି ସେପଟେ ରହିଲା, ଆଳୁ ଚକଟା, ଆଳୁ ଭଜା, ଆଉ ଏପଟେ ଆମର ବଢ଼ି ଚୁରା ଆଉ କାକୁଡ଼ି, ଲୁଣ, ମରିଚ, ଲୁଣ ଇଏ ଟିକେ ପକାଇ ଦେଇଛି। ଆଉ ଏଇଟା ହେଉଛି ଜହ୍ନି ସନ୍ତୁଳା। ତ ବହୁତ ବଢ଼ିଆ ସର୍ଭ କରିଦେଲି। ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ, କାହିଁକି ଏବେ ଗରମ ଆସିଲାଣି। ଏ ପଖାଳ ଆମର ଓଡ଼ିଆମାନଙ୍କର ଆତ୍ମା। I Hope ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦହି ପଖାଳ ଭଲ ଲାଗିଥିବ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଆପଣଙ୍କୁ ଦହି ପଖାଳ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆଉ ଦହି ପଖାଳରେ ଆପଣ ସମସ୍ତେ କ'ଣ କ'ଣ କରିକି ଖାଇଥିଲେ। ଏଠି ସେମିତି ସମସ୍ତେ ବସୁ, ଦି ପୁଅ, ମୁଁ, ହଜବେଣ୍ଡ ନାହାନ୍ତି, ପଳେଇଛନ୍ତି ଅଫିସ୍, ତ ତାଙ୍କେ ସେପଟେ ବସୁଛନ୍ତି। ମୁଁ ଏମିତି ଦେଖେଇଲି। ପରେ ସେ ଯେଉଁ ଦୁସରା ଭିଡ଼ିଓଟା ଆମେ ସର୍ଟ ପାଇଁ ଏଇଟା ବନେଇଥିଲି, ଆଉ ଗୋଟେ ବି ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ମୋଠୁ ଡିଲିଟ୍ ହେଇଗଲା। ତ ମୁଁ ଏକା ହିଁ ଏଠି ଦେଖାଯିବି ଖାଇ ବସିଛି। ଆଉ ହଜବେଣ୍ଡଙ୍କର କଲ୍ ବି ଆସିଥିଲା, ତ ଦି ଭାଇ ଖାଇଲେ, କଥା ବି ହେଲେ, ଆମେ ଏନ୍ଜୟ କଲୁ। ଖାଲି ମୁଁ ହିଁ ଦେଖାଯିବି। ପଖାଳ ଖାଇକି ଯେଉଁ ଶାନ୍ତି ଲାଗିଲା, ଆଉ କ'ଣ କହିବି। ପଖାଳ ଖାଇସାରିଲା ପରେ ଜାଣିଥିବେ ସମସ୍ତଙ୍କୁ ଟିକେ ବଢ଼ିଆ ନିଦ ଆସେ। ତ ପଖାଳ ମୋର ଫେଭରେଟ୍, ମତଲବ କେଉଁ ଟାଇମ୍ରେ ବି ମୁଁ ପଖାଳ ଖାଇପାରିବି। ଆଉ ଦହି ପଖାଳ ମାନେ ମୋତେ ଆଉ କିଛି ବି ସାଇଡ଼୍ ଡିସ୍ ନଥିଲେ ବି ଚଳିବ, ବଟ୍ ଆଳୁ ଭଜା ତା ସାଙ୍ଗରେ ସବୁଠୁ ବେଷ୍ଟ ମୋର। ବଡ଼ ପୁଅକୁ ବଢ଼ିଚୁରା, ତାକୁ ସବୁଗୁଡ଼ା ଫେଭରେଟ୍। କାକୁଡ଼ି ଏତେ ପସନ୍ଦ ନାହିଁ, ବାକି ସବୁ ମୋତେ ସବୁଗୁଡ଼ା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦହି ପଖାଳ ବାକି ଏମିତି ପଖାଳ ଖାଇଲେ, ଦହି ପଖାଳ ନା ଲେମ୍ବୁ ପଖାଳ ନା ତୋରାଣୀ ପଖାଳ ଖାଇଥିଲେ, ତା ସାଥିରେ କ'ଣ କ'ଣ ଡିସ୍ ଖାଇଥିଲେ ସମସ୍ତେ ମୋ ଜଣା। ମାଛ ଭଜା ସବୁ ମାଛ, କାଲି ତ ଗୁରୁବାର ଥିଲା, ମାଛ ଖାଇନଥିବେ। ବାକି ଯେଉଁ ଜିନିଷ ବି ଖାଇଥିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଲାଇକ୍, ଲାଇକ୍, ଲାଇକ୍ ବହୁତ ସାରା କରିଦେବେ। ବାଏ।